କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପାଷ୍ଟିକୁଡ଼ି ଗ୍ରାମଠାରୁ ଦେପୁର ଯିବା ରାସ୍ତା ପାଷ୍ଟିକୁଡ଼ି ମଦଭାଟି ନିକଟରେ ଜଣେ ବ୍ୟକ୍ତି ଗତ ରାତ୍ରି 8ଟା ସମୟରେ ମଦ ଖାଇ ବାଇକ୍ରେ ଆସୁଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତା ସାଇଟ୍ ଏକ ପାଣିଖାଲରେ ପଡ଼ିଯାଇଥିଲା। ଉକ୍ତ ସମୟରେ କିଛି ସାଧୁ ବ୍ୟକ୍ତି ରାସ୍ତାରେ ଯିବା ସମୟରେ ଉକ୍ତ ବ୍ୟକ୍ତିଙ୍କୁ ଦେଖି ଭବାନୀପାଟଣା ସଦର ଥାନା ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ ଏବଂ 108 ଆମ୍ବୁଲାନ୍ସକୁ ମଧ୍ୟ ଯୋଗାଯୋଗ କରିଥିଲେ। ଖବର ପାଇ 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବ୍ୟକ୍ତିକୁ ପାଷ୍ଟିକୁଡ଼ି ଡାକ୍ତରଖାନାକୁ ନେଇ ଭର୍ତ୍ତି କରିଥିଲେ। ଉକ୍ତ ବ୍ୟକ୍ତି କଥାବାର୍ତ୍ତା ମଧ୍ୟ ହୋଇପାରିନଥିଲେ। ପରେ ଉକ୍ତ ବ୍ୟକ୍ତିଙ୍କ ମୋବାଇଲକୁ ଫୋନ୍ କଲ୍ ଆସିଲା। ଉକ୍ତ ସମୟରେ ଉକ୍ତ ବ୍ୟକ୍ତିଙ୍କ ସମ୍ପର୍କୀୟକୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ଉକ୍ତ ବ୍ୟକ୍ତି ଜଣକ ହେଉଛନ୍ତି ମାଣିଙ୍ଗ ଗ୍ରାମର ପଙ୍କଜ ମାଝୀ, ବୟସ ପ୍ରାୟ 45 ହେବ। ଉକ୍ତ ବ୍ୟକ୍ତିଙ୍କ ଘର ଲୋକ ଆସି ପହଞ୍ଚିଲେ। ପରେ ଉକ୍ତ ବ୍ୟକ୍ତି ସିରିୟସ୍ ହେବାରୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ରେଫର କରାଯାଇଥିଲା। ପରେ ଉକ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ତମର ନାଁ କାଣା?
ଅମିତ ମାଝୀ।
ହଁ?
ଅମିତ ମାଝୀ।
ଅମିତ ମାଝୀ। ଆଜି ଯେନ୍ ଆକ୍ସିଡେଣ୍ଟ ହେଇଛନ୍, ତାଙ୍କର ନାଁ କାଣା?
ପଙ୍କଜ ମାଝୀ।
ପଙ୍କଜ ମାଝୀ। କାଣା ଲାଗବେ ତମର?
ମୋର ବଡ଼ବା।
ଆକ୍ଚୁଆଲି ସେ ଯେନ୍ ଆକ୍ସିଡେଣ୍ଟ ହେଲେ କାଇଁ ଯାଇଥିଲେ ଆକ୍ଚୁଆଲି?
ଆକ୍ଚୁଆଲି ଏଇଟା ଥିଲା ଆମର ବଡ଼ ନାନୀକେ ଏଇଟା ଇଏ ଲାଞ୍ଜିଗଡ଼ କଲେଜ।
ନି ଛାଡ଼ିଥିଲେ?
ହଁ, ନି ଛାଡ଼ିଥିଲେ।
ଆଉ କେତେବେଳେ ନି ଛାଡ଼ିଥିଲେ?
ଏଇଟା ସକାଳେ 10, 11 ବଜେ ଭିତରେ।
ଆଉ ଘରକୁ ଫେରୁଥିଲେ, ମାଣିକୁ ଫେରୁଥିଲେ?
ଆର୍ ଗୋଟେ ଛାଡ଼ବାର ଥିଲା ଆମର ସେ ସାନ ଟୋକା ଗୋଟେ।
ହଁ।
ପାଟମୁଣ୍ଡା ଗାଁରେ ଏଇଟା।
ପାଣିମୁଣ୍ଡାରେ?
ହଁ, ସେ ସ୍କୁଲରେ ପଢ଼ୁଛି।
ଓ, ସେନେ ଛାଡ଼ିଦେଲେ?
ସେନେ ଛାଡ଼ିକିନା ରିଟର୍ନ କରିଥିଲେ।
ଏଇଟା ରିଟର୍ନ କରୁଥିଲେ। ଆଉ କେନ୍ତି କରି ଅଚାନକ ସେମାନେ ରାତି ଅନ୍ଧାର ସମୟରେ ଆକ୍ସିଡେଣ୍ଟ ପଡ଼ିଛନ୍।
ହଁ।
ଠିକ୍ ଅଛି।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।